ରୂପାରେ ଝଲସିବ ପୁରୀ ଶ୍ରୀମନ୍ଦିର ଦ୍ୱାର। 8ଟି ଦ୍ୱାର ରୂପା ଛାଉଣି କରାଯିବ। ଏନେ ନୀଳାଦ୍ରି ଭକ୍ତ ନିବାସରେ ଆଜି ବସିବ ଦ୍ୱିତୀୟ ବୈଠକ। ଗତ 27 ତାରିଖରେ ବସିଥିବା ବୈଠକରେ କାଠ ଡିଜାଇନ୍ ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ରୂପା ଆସ୍ତରଣ ଡିଜାଇନ୍ ଚୂଡ଼ାନ୍ତ ହୋଇନଥିଲା। ଉତ୍କଳୀୟ କଳା ଶୈଳୀ ଆଧାରରେ ଶ୍ରୀମନ୍ଦିରର ଦ୍ୱାର ନିର୍ମାଣ କାର୍ଯ୍ୟ ହେବ। ପ୍ରଥମ ପରୀକ୍ଷଣ ଭାବେ ସାତ ପାହାଚ ଦ୍ୱାରର ରୂପା ଛାଉଣି କରାଯିବ। ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଏବଂ ବେହରଣ ଦ୍ୱାରକୁ ରୂପା ଛାଉଣି କରାଯିବ। ଏହାପରେ ମହାଲକ୍ଷ୍ମୀ, ମା ବିମଳା ଏବଂ ନୃସିଂହ ମନ୍ଦିର ଭଳି 11ଟି ଦ୍ୱାରକୁ ରୂପା ଛାଉଣି ପାଇଁ ପ୍ରଥମ ବୈଠକରେ ପ୍ରସ୍ତାବ ଦିଆଯାଇଥିଲା। ବର୍ମାଟିକ କାଠରେ ନିର୍ମାଣ ହେବ 4 ଇଞ୍ଚ ମୋଟେଇର ଦ୍ୱାର। ତେବେ ପ୍ରାୟ 2500 କିଲୋ ରୂପା ଏଥିରେ ବ୍ୟବହାର କରାଯିବ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଲେଣି। ଶୈଳେନ୍ଦ୍ର, ରୂପା ଛାଉଣି ବୈଠକ ଆଜି କେତେବେଳେ ବସିବ, କ'ଣ ସୂଚନା ମିଳୁଛି ବାବଦରେ?
ରାଜସ୍ଥାନ ଅପରାହ୍ନ 4ଟାରେ ଶ୍ରୀମନ୍ଦିର ଭକ୍ତ ନିବାସ ଠାରେ ଶ୍ରୀମନ୍ଦିର ଯୋଉ 8ଟି ଦ୍ୱାରକୁ ରୂପା ଛାଉଣି କରାଯିବ ସେ ସମ୍ପର୍କିତ ଦ୍ୱିତୀୟ ବୈଠକ ବସିବ ଏବଂ ଏଥିପାଇଁ ଏକ 17 ଜଣିଆ କମିଟି ଗଠନ କରାଯାଇଛି, ଯେଉଁମାନେ କି ରୂପା ଛାଉଣିର ତତ୍ତ୍ୱାବଧାନ କରିବେ। ଯେହେତୁ ଆପଣ ଜାଣିଛନ୍ତି, ଗତ ମାସ 27 ତାରିଖରେ ଯୋଉ ବୈଠକ ବସିଥିଲା ସେଥିରେ ଅନେକ ଗୁଡ଼ିଏ ପ୍ରସ୍ତାବ ଆସିଥିଲା। ଯୋଉ ମୁମ୍ବାଇର ଯୋଉ ଦାତା ରୂପା ଦାନ କରିବେ ଏବଂ ତାଙ୍କର କାରିଗରଙ୍କ ଦ୍ୱାରା ହିଁ ଏ ରୂପା ଛାଉଣି କରାଯିବ। ତେଣୁ ଭାରତବର୍ଷର ଯୋଉ ବିଭିନ୍ନ ମନ୍ଦିରରେ ଯୋଉଭଳି ଭାବରେ ରୂପା ଛାଉଣି କରାଯାଉଛି ସେ ସମ୍ପର୍କିତ ଡିଜାଇନକୁ ପ୍ରଥମ ବୈଠକରେ ଉପସ୍ଥାପିତ କରାଯାଇଥିଲା। କିନ୍ତୁ ବୈଠକରେ ଯୋଗ ଦେଇଥିବା ସମସ୍ତ ଯୋଉ ସେବାୟତ ପ୍ରତିନିଧି ଏବଂ ଯୋଉମାନେ 17 ଜଣିଆ କମିଟି ଅଛନ୍ତି ସମସ୍ତେ ମତ ଦେଇଥିଲେ ଯେ ପୁରୀ ଶ୍ରୀମନ୍ଦିରର ଯେଉଁଭଳି ଭାବରେ ଉତ୍କଳୀୟ କଳା ସଂସ୍କୃତି ଏବଂ ସ୍ଥାପତ୍ୟର ଝଲକ ଦେଖିବାକୁ ମିଳିଛି, ସେଇ ଢାଞ୍ଚାରେ ହିଁ ରୂପା ଛାଉଣି କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ତ ଯଦିଓ କାଠର ଯୋଉ ଫ୍ରେମ୍ ତାହା ଚୂଡ଼ାନ୍ତ ହୋଇଥିଲା, କିନ୍ତୁ ରୂପା ଛାଉଣିର ଫ୍ରେମ୍ ପ୍ରଥମ ବୈଠକରେ ଚୂଡ଼ାନ୍ତ ହୋଇପାରି ନଥିଲା। ସେଥିପାଇଁ ହିଁ ଆଜି ଦ୍ୱିତୀୟ ବୈଠକ କରାଯାଉଛି। ଆଜି ଅପରାହ୍ନ 4ଟାରେ ବସିବ ଏବଂ ଆଶା କରାଯାଉଛି ଆଜି ଚୂଡ଼ାନ୍ତ ହେବ କିଭଳି ଭାବରେ ରୂପା ଛାଉଣି କରାଯିବ ତାର ଡିଜାଇନ।
ଶୈଳେନ୍ଦ୍ର, କାଠ ଡିଜାଇନ ପୂର୍ବରୁ ସରିଛି, ରୂପା ଡିଜାଇନ ପାଇଁ ଆଜି ଏ ବୈଠକ ଏବଂ କେତେ ରୂପା ଲାଗିବ ଏବଂ ବୈଠକରେ ଆଜି କିଏ କିଏ ସାମିଲ ହେବେ?
ଦେଖନ୍ତୁ ରାଜେଶ, ପାଖାପାଖି 2500 କିଲୋ ବା 2.5 ଟନ୍ ରୂପା ବ୍ୟବହାର କରାଯିବ ଏବଂ ପ୍ରାଥମିକତା ଭିତ୍ତିରେ ପ୍ରଥମେ ଆପଣ ଜାଣିଛନ୍ତି ମହାପ୍ରଭୁ ଯେଉଁ ସ୍ଥାନରେ ପହଣ୍ଡି ହୋଇ ଆସନ୍ତି ସାତ ପାହାଞ୍ଚ, ସାତ ପାହାଞ୍ଚର ଦ୍ୱାରକୁ ପରୀକ୍ଷାମୂଳକ ଭାବେ ପ୍ରଥମେ ରୂପା ଛାଉଣି କରାଯିବ ଏବଂ ଯୋଉ ବର୍ମାଟି କାଠରେ ହିଁ କାଠର ଫ୍ରେମ୍ କରାଯିବ ଏବଂ 10 ଦିନ ଭିତରେ ଏହି କାର୍ଯ୍ୟ କରାଯିବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି ଏବଂ ସମସ୍ତ କାର୍ଯ୍ୟ ଶ୍ରୀମନ୍ଦିର ଭକ୍ତ ନିବାସରେ କରାଯିବ ଏବଂ ସିସିଟିଭି ନିୟନ୍ତ୍ରଣରେ ରହିବ ସମସ୍ତ କାର୍ଯ୍ୟ। ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଯୋଉ 17 ଜଣିଆ ତତ୍ତ୍ୱାବଧାରକ କମିଟି ଅଛନ୍ତି ସେମାନେ ପ୍ରତ୍ୟେକ ଭାବରେ ଏହି କାର୍ଯ୍ୟକୁ ନିରୀକ୍ଷଣ କରିବେ, ଯେଭଳି ଭାବରେ କୌଣସି ଭାବରେ ତ୍ରୁଟି ବିଚ୍ୟୁତି ହେବ ନାହିଁ। ତେଣୁ ଆଶା କରାଯାଉଛି ଆଜିର ଯୋଉ ବୈଠକରେ ରୂପାର ଯୋଉ ଛାଉଣି କରାଯିବ ତାର ଡିଜାଇନ ଚୂଡ଼ାନ୍ତ ହେବ ଏବଂ ଖୁବ ଶୀଘ୍ର ଏହି ରୂପା ଛାଉଣି।
ତେବେ ଡିଜାଇନ କାହା ଉପରେ ଆଧାରିତ ହେବ? କଳା ଶୈଳୀ ଉପରେ ଉତ୍କଳର ନା ଆଉ କିଛି ମଧ୍ୟ ଏଥିରେ ସ୍ଥାନ ପାଇବ?
ଦେଖନ୍ତୁ, ଅନ୍ୟ କୌଣସି ଜିନିଷ ସ୍ଥାନ ପାଇବ ନାହିଁ। ଶ୍ରୀମନ୍ଦିରରେ ଯୋଉ ଦ୍ୱାର ଗୁଡ଼ିକ ରହିଛି, ବିଭିନ୍ନ ଦ୍ୱାର, ଯେମିତିକି ସିଂହଦ୍ୱାର, ପୂର୍ବଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଏବଂ ଭିତରେ ବେହରଣ ଦ୍ୱାର ହଉ, ଜୟବିଜୟ ଦ୍ୱାର ହଉ, କଳାହାଟ ଦ୍ୱାର ହଉ, ତାର ଯେଭଳି ଭାବରେ ଦ୍ୱାର ଅଛି ସେଇ ଢାଞ୍ଚାରେ, ସେଇ ଉତ୍କଳୀୟ କଳା ସ୍ଥାପତ୍ୟ ଢାଞ୍ଚାରେ ହିଁ ବର୍ତ୍ତମାନର ଯୋଉ ପ୍ରାଥମିକତା ଭିତରେ ଆମେ ଯେମିତି ସୂଚନା ଦେଉଛେ, ସାତ ପାଞ୍ଚ ଦ୍ୱାରକୁ ପ୍ରଥମ ପରୀକ୍ଷାମୂଳକ ଭାବେ କରାଯିବ ଏବଂ ଆସନ୍ତା ରଥଯାତ୍ରା ସମୟରେ କଳାହାଟ, ଜୟବିଜୟ ଓ ବେହରଣ ଦ୍ୱାର ଏଇ ତିନୋଟି ଦ୍ୱାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟ 8ଟି ଦ୍ୱାର କରାଯିବ ରୂପା ଛାଉଣି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀରୁ ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।